ଜିଲ୍ଲାରେ ଚଳିତ ବର୍ଷ ମାଟ୍ରିକ ପାସ୍ ହାର ରହିଛି 78.67%। ତେବେ ଚଳିତ ବର୍ଷ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଅଧିକାଂଶ ସ୍ଥାନରେ ଖୁସି ନଥିବା ନଜରକୁ ଆସିଛି। ବିଭିନ୍ନ ସମୟରେ ପ୍ରଶ୍ନପତ୍ର ଭାଇରାଲ ଓ ଖାତା ଦେଖା ଠିକ୍ ଭାବେ ହୋଇନଥିବା ଅଭିଯୋଗ କରି ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେଥିପାଇଁ ପୁନଃ ମୂଲ୍ୟାୟନ ପାଇଁ ଦାବି ହୋଇଛି।
ଆଶା କରିଥିଲି ସାଇନ୍ସରେ ଆଉ ଅଧିକ ମାର୍କ ରହିଥାନ୍ତା, କିନ୍ତୁ 88 ମାର୍କ ମିଳୁଛି। ସବଜେକ୍ଟିଭରେ 44 ଏବଂ ଅବଜେକ୍ଟିଭରେ ବି 44 ଅଛି। ଆଶା ଥିଲି ଅବଜେକ୍ଟିଭରେ 46 ରହିବ, କିନ୍ତୁ 2 ମାର୍କ ଅଧିକ କମିଛି। ସେମିତି ଓଡ଼ିଆରେ ବି ଆଶା କରିଥିଲି 50 OMRରେ ରହିବାକୁ, କିନ୍ତୁ ସେମିତି 49 ଆସିଛି। ଇଂଲିଶରେ ବି ସେମିତି 2 ମାର୍କ ଏପଟ ସେପଟ ହେଇଛି।
ମାର୍କ ତ 92% ରହିଲା, କିନ୍ତୁ ଭାବିଥିଲି 94% ରହିବ ବୋଲି। ଇଂଲିଶରେ ମାର୍କ କମିଗଲା, ଖାତା ଦେଖାରେ ସନ୍ତୁଷ୍ଟ ହେଲିନି। ତଥାପି ବୋର୍ଡ଼ ପାଇଁ ମୁଁ ଆବେଦନ କରିଛି ରିଚେକ୍ ପାଇଁ, ଯଦି ଏଇଟା ମାର୍କ ବଢ଼େ ତାହେଲେ ହେବ, ନହେଲେ ଚଳିବ।
ଆମେ ଖୁସି ଅଛୁ, କିନ୍ତୁ ତା 96ଟା ଠିକ୍ ଥିଲା ଆଉ ଖାତା ଦେଖା ଅସୁବିଧା ହେଲା, ସବୁ ଭାଇରାଲ ହେଲା, ଆଉ ସେଥିପାଇଁ ଟିକେ ବେଶୀ ଅସୁବିଧା ହେଇଛି। ତଥାପି ଆମେ ରିଚେକିଂ ଦେବୁ, ଦେଖାଯାଉ ରିଚେକିଂ ପୁଣି କ'ଣ ହେଉଛି, ସେଇଟା ତ ନାହିଁ। ତଥାପି ଖୁସି ଅଛୁ, କିନ୍ତୁ ଆଉ ଟିକେ ରେଜଲ୍ଟ ଭଲ ହେଇଥାନ୍ତା, ପରସେଣ୍ଟେଜ ଅଧିକ ନିହାତି ହେଇଥାନ୍ତା ତାର।